କୋଟିଏରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ। 1 KG 360 ଗ୍ରାମ ବ୍ରାଉନ୍ ସୁଗାର ଜବତ ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟାରୁ ଗିରଫ କରିଛି ଏସ୍ଟିଏଫ୍। ବେଆଇନ କାରବାର ନେଇ ଖବର ପାଇ ଚଢ଼ାଉ କରିଥିଲା ଏସ୍ଟିଏଫ୍। ଅରଡ଼ ବଜାରର ମାନସ ମୁଖୀ ଓ ହରିପୁରର କମଳାକାନ୍ତ ଦାସଙ୍କୁ ବ୍ରାଉନ୍ ସୁଗାର କାରବାର ଅଭିଯୋଗରେ ଗିରଫ କରାଯାଇଛି। ତେବେ 2020 ସୁଦ୍ଧା ଏସ୍ଟିଏଫ୍ 30 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ କରିଥିବା ବେଳେ 64 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି। 100ରୁ ଅଧିକ ବ୍ରାଉନ୍ ସୁଗାର ବେପାରୀଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛି ଏସ୍ଟିଏଫ୍। ଅରୁଣ ଅଛନ୍ତି, ସିଧାସଳଖ ଅରୁଣଙ୍କ ପାଖକୁ ଯିବା ଅଧିକ ସୂଚନା ପାଇଁ। ଅରୁଣ, ଇଏ ଏକ ବଡ଼ ଧରଣର ବ୍ରାଉନ୍ ସୁଗାର ଜବତ, ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। କେମିତି ଜବତ କଲା ଏସ୍ଟିଏଫ୍, କେମିତି ଟ୍ରାକ୍ କଲା?
ଦେଖନ୍ତୁ, ଏସ୍ଟିଏଫ୍ କବ୍ଜାରେ ପୁଣି ଥରେ ବ୍ରାଉନ୍ ସୁଗର ବେପାରୀ ପଡ଼ିଛନ୍ତି। ସେମାନେ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ବାଲେଶ୍ୱର ସହଦେବଖୁଣ୍ଟା ଅରଡ଼ି ବଜାର ଅଞ୍ଚଳରୁ ସେମାନେ ଧଳା ଜହର ଧନ୍ଦା କରୁଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ମାନସ ମୁଖୀ, ଯେ ତାଙ୍କ ଘର ହେଉଛି ଅରଡ଼ ବଜାର, ଆଉ ଜଣଙ୍କର ଘର ହେଉଛି କମଳାକାନ୍ତ ଦାସ, ତାଙ୍କ ଘର ହେଉଛି ହରିପୁର। ଏମାନଙ୍କ ଠାରୁ 1 କୋଟି 360 ଗ୍ରାମର ବ୍ରାଉନ୍ ସୁଗର ଜବତ ହୋଇଛି, ଯାହାକି ଜବତ ବ୍ରାଉନ୍ ସୁଗର ମୂଲ୍ୟ ମଧ୍ୟ 1 କୋଟି 30 ଲକ୍ଷ ଟଙ୍କା ହେବ। 1 କେଜି 360 ଗ୍ରାମର ଯେଉଁ ବ୍ରାଉନ୍ ସୁଗର ରହିଛି, ଏହା ସହିତ ଗୋଟେ ଚୋରା ବାଇକ୍ ମଧ୍ୟ ଜବତ କରାଯାଇଛି। ତ ସବୁଠାରୁ ବଡ଼ କଥା ହେଲା କି ଏମାନେ କିଭଳି ଭାବରେ ଏ ଯେଉଁ ସଟ୍ଡାଉନ୍ ଚାଲିଛି, ନାଇଟ୍ କର୍ଫ୍ୟୁ ଚାଲିଛି, ତାର କାରବାର କରୁଥିଲେ, ତାହା ମଧ୍ୟ ଗୋଟେ କଥା ସାମ୍ନାକୁ ଆସିଛି। ତ ଦେଖିବେ, ଗତ କିଛି ଦିନ ହେଲା ଯେଉଁଭଳି ଭାବରେ ଓଡ଼ିଶାରେ ଏ ଯେଉଁ ଧଳା ଜହର ବିରୋଧରେ ଏସ୍ଟିଏଫ୍ର ତାର ଅପରେସନ୍ ଜାରି ରହିଛି। ବର୍ତ୍ତମାନ ଦେଖିବେ, ପାଖାପାଖି 30ରୁ 35 କେଜି ବ୍ରାଉନ୍ ସୁଗର ମଧ୍ୟ ଜବତ କରାଗଲାଣି। ଏହା ସହିତ ପାଖାପାଖି 100ରୁ ଅଧିକ ମଧ୍ୟ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଗଲାଣି। ତଥାପି କେଉଁଠି ନା କେଉଁଠି ଏ ଯେଉଁ ବ୍ରାଉନ୍ ସୁଗର କାରବାର ବନ୍ଦ ହେବାର ନାଁ ଧରୁନି। ଆଉ ବର୍ତ୍ତମାନ ଦେଖିବେ କି ଯେହେତୁ ବାଲେଶ୍ୱର ଯେଉଁ ରହୁଛି, ଯାହାକି ହବ୍ କୁହାହେଉଛି ବା ବ୍ରାଉନ୍ ସୁଗରର କାରବାରର, ଦେଖିବେ ଅନେକ ସମୟରେ ବାଲେଶ୍ୱର ଅରଡ଼ ବଜାର ଏହା ସହିତ ଏ ପାଖାପାଖି ସେ ଜିଲ୍ଲାରୁ ହିଁ ଅଧିକ କିଛି ବ୍ରାଉନ୍ ସୁଗର ହୁଏ। ସେଠୁ ସିଧାସଳଖ ଭୁବନେଶ୍ୱର ଆସୁଛି, ଭୁବନେଶ୍ୱରରୁ ଖୋର୍ଦ୍ଧା, ପିପିଲି, ଏ ସହିତ ଜଗତସିଂହପୁର ଏ ଅଞ୍ଚଳକୁ ଏଠୁ ଯାଉଛି। ତ ଅନେକ ସମୟରେ ଦେଖିବେ ବର୍ତ୍ତମାନ ଖୋର୍ଦ୍ଧା ମଧ୍ୟ ଆଉ ଗୋଟେ ସେକେଣ୍ଡ ଡିପୋ ଗୋଟେ ହେଇଛି। କାହିଁକିନା ଦେଖିବେ ପୂର୍ବରୁ ମଧ୍ୟ ଯେମିତି ଦେଖିବେ ଛୋଟା ଓରଫ ଯିଏକି ଶୁଭ୍ରାଂଶୁ ସାମ୍ପ୍ରଦାୟ, ତାକୁ ଯେତେବେଳେ ଗିରଫ କରିଥିଲା, ସେହି ସମୟରେ ମଧ୍ୟ ଅନେକ କିଛି ଧରପଗଡ଼ ହୋଇଥିଲା, ଅନେକ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଥିଲା। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ ଏ ଯେଉଁ ନୂଆ ନୂଆ କରି କିଛି ବେପାର ମଧ୍ୟ ପାଦ ଥାପିଛନ୍ତି। ଖାସ କରି ଦେଖିବେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ମଧ୍ୟ ଏଠି ବ୍ରାଉନ୍ ସୁଗର କାରବାରରେ ସେମାନଙ୍କର ସମ୍ପୃକ୍ତି ଆସୁଛି। ବର୍ତ୍ତମାନ ଏସ୍ଟିଏଫ୍ର ଯେଉଁ ଟିମ୍ ରହିଛି, ସେମାନେ ଅଧିକ ଖୋଳତାଡ଼ କରୁଛନ୍ତି, ଜାରି ରଖିଛନ୍ତି। ଏ ଯେଉଁ ବର୍ତ୍ତମାନ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଏମାନଙ୍କର କିଭଳି ଭାବରେ ଏ ଯେଉଁ ବେପାରର ତରିକା ଥିଲା, କିଭଳି ଭାବରେ କାରବାର କରୁଥିଲେ, କାହାଠୁ କାହାଠୁ ବ୍ରାଉନ୍ ସୁଗର ଆଣୁଥିଲେ, କେତେ ଜଣଙ୍କୁ ଏଭଳି ଭାବରେ ବ୍ରାଉନ୍ ସୁଗର ବିକ୍ରି କରୁଛନ୍ତି, ଏମାନଙ୍କର ଚେର ବା ନେକ୍ସସ୍ କେଉଁଠି କେଉଁଠିକି ଲମ୍ବିଛି, ତାହା ମଧ୍ୟ ଖୋଳତାଡ଼ ଚାଲିଛି। ତ ଆମେ କହିପାରିବା ବର୍ତ୍ତମାନ ଏ ଦିଗକୁ ଅଧିକ ଖୋଳତାଡ଼ କରାଯାଉଛି।
ଅରୁଣ, କିନ୍ତୁ ଏମିତି ଖବର ସବୁବେଳେ ଆସେ। ଅରୁଣ, ଆପଣ ଯେତେବେଳେ ପୋଲିସ ଡିଜି ଅଭୟ ସେଥିପାଇଁ ଗୋଟେ ପ୍ଲାନ୍ ପ୍ରସ୍ତୁତ କରିଥିଲେ, ଷ୍ଟ୍ରାଟେଜି ପ୍ରସ୍ତୁତ ହେଇଥିଲା, ଏସ୍ଟିଏଫ୍ ଟିମ୍ କିଭଳି ଭାବେ ଅଭିଯାନ ଆରମ୍ଭ କରିଥିଲା। ସବୁ ସମୟ ଦେଖାଯାଉଛି ସେମାନେ ଧରପଗଡ଼ କରୁଛନ୍ତି ଆଉ ଯେଉଁମାନେ ବେପାରୀ ଅଛନ୍ତି ତାଙ୍କୁ ଧରୁଛନ୍ତି, କିନ୍ତୁ କୋଉଭଳି ଭାବେ ମୂଳପୋଛ ହେଇପାରିବ ତାକୁ ନେଇ କ'ଣ ପ୍ଲାନ୍ ରହୁଛି? କାରଣ କିଛି ଦିନ ପରେ ଦେଖାଯାଉଛି ପୁଣି ଥରେ ସେମାନେ ଏ ବ୍ୟବସାୟ ଆରମ୍ଭ କରୁଛନ୍ତି।
ନିହାତି ଭାବରେ ଦେଖନ୍ତୁ, ଦେଖିବେ ଗତ ବର୍ଷ ଯେଉଁଭଳି ଭାବରେ 2020ରେ ବ୍ରାଉନ୍ ସୁଗର କାରବାର ହୋଇଥିଲା, ରେକର୍ଡ଼ ସଂଖ୍ୟକ ବ୍ରାଉନ୍ ସୁଗର ଜବତ ହୋଇଥିଲା, ଅଭିଯୁକ୍ତମାନେ ମଧ୍ୟ ଗିରଫ ହୋଇଥିଲେ, ଯାହାକି ଏ ଯେଉଁ ପୋଲିସ ଡିଜି ଅଭୟ ମଧ୍ୟ ଏ ଘଟଣାକୁ ନେଇକରି ମଧ୍ୟ ବର୍ତ୍ତମାନ ଗୋଟେ ଗୁରୁତର ସହିତ ନେଇଥିଲେ। ଏସ୍ଟିଏଫ୍ ମଧ୍ୟ ଏ ଦିଗରେ ଭଲ କାମ ମଧ୍ୟ କରିଛି, ଏସ୍ଟିଏଫ୍କୁ ମଧ୍ୟ ପ୍ରଶଂସା କରାଯାଇଥିଲା। ସେମିତି ଦେଖିବେ 2021 ମସିହାରେ ପାଖାପାଖି ବର୍ତ୍ତମାନ 4 ମାସ ବିତିଗଲାଣି, ଯାହାକି ଏ ଭିତରେ ମଧ୍ୟ ବା କେଜି କେଜି ବ୍ରାଉନ୍ ସୁଗର ମଧ୍ୟ ଜବତ ହେଲାଣି, ଅନେକ ଅଭିଯୁକ୍ତ ହାତରେ ମଧ୍ୟ ହାତକଡ଼ି ପିନ୍ଧା କରାଗଲାଣି। କିନ୍ତୁ ଏ ରାକେଟର ମୁଖ୍ୟ ବା କେଉଁଠୁ ଆସୁଛି ସେ ଜାଗାକୁ ମଧ୍ୟ କେଉଁଠି ନା କେଉଁଠି ଏସ୍ଟିଏଫ୍ ପହଞ୍ଚି ପାରୁନି। ଅନ୍ୟପଟେ ଦେଖିବେ ବାଲେଶ୍ୱର ଅଞ୍ଚଳରେ ଯେତେବେଳେ ଏସ୍ଟିଏଫ୍ ଏଠୁ ଭୁବନେଶ୍ୱର ଯାଇ ଟିମ୍ ତାଙ୍କର ମୁଭମେଣ୍ଟ କରୁଛି, ସେଠି ଅଭିଯୁକ୍ତମାନଙ୍କୁ ଧରିପାରୁଥିବା ବେଳେ ସ୍ଥାନୀୟ ପୋଲିସ କ'ଣ କରୁଛନ୍ତି ତାହା ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି। ପୂର୍ବରୁ ଦେଖିବେ ଯାହାକି 2019 ମସିହାରେ ମଧ୍ୟ ଅନେକ ପୋଲିସ କର୍ମଚାରୀ ମଧ୍ୟ ଅପରାଧୀଙ୍କ ନେକ୍ସସ୍ ରହିଥିଲା, ସେମାନଙ୍କର ପୋଲିସ ସହିତ ବା ଅପରାଧୀଙ୍କ ସହିତ ମିଶି ମଧ୍ୟ ସେମାନେ ବ୍ରାଉନ୍ ସୁଗର କାରବାର କରୁଥିଲେ। ତ ଏଭଳି କି ଆଉ ଜଣେ ଯିଏ ଅଛନ୍ତି ଜଣେ ଆଇଏଏସ୍ ମଧ୍ୟ।
ଅରୁଣ, ଆ ସହିତ କିଛି ହୋଟେଲର ସମ୍ପୃକ୍ତି ରହୁଛି କି? ଆପଣ କହୁଛନ୍ତି ସ୍ଥାନୀୟ ଅଞ୍ଚଳର ପୋଲିସ କରୁଛି କ'ଣ, କାରଣ ଏସ୍ଟିଏଫ୍ ପହଞ୍ଚି ପାରୁଛି କିନ୍ତୁ ସ୍ଥାନୀୟ ଅଞ୍ଚଳର ପୋଲିସ ପହଞ୍ଚି ପାରୁନି। ଦ୍ୱିତୀୟ କଥା, କିଛି ହୋଟେଲରେ କାରବାର ମଧ୍ୟ ହେଉଛି, ସେମାନେ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି, ପୁରା ଗୋଟେ ଗ୍ରୁପ ଏଥିରେ ସମ୍ପୃକ୍ତ।
ଦେଖନ୍ତୁ, ବର୍ତ୍ତମାନ ଦେଖିବେ କିଛି ଦିନ ପୂର୍ବରୁ ମଧ୍ୟ ଗୋଟେ ବ୍ରାଉନ୍ ସୁଗର କାରବାର ହେଇଥିଲା, ଯେଉଁମାନେ କି ବରୁଣେଇ ପାହାଡ଼ ତଳେ ଗୋଟେ ଡିଲ୍ କରୁଥିଲେ ବ୍ରାଉନ୍ ସୁଗରକୁ, କିଭଳି ଭାବରେ ସେମାନଙ୍କର କୋଡ଼ୁଆଟ ରହିଥିଲା। ଆଉ ଏଥିରେ ଦେଖିବେ କି ଜଣେ ସୋଫି ମାନେ ହାଇ ପ୍ରୋଫାଇଲ୍ ଲୋକ ଯାହାକି ବାଲେନୋ କାର୍ ୟୁଜ୍ କରୁଥିଲେ, ସେମାନେ ମଧ୍ୟ ଗିରଫ ହୋଇଛନ୍ତି। ସେମାନଙ୍କୁ ମଧ୍ୟ ଗାଡ଼ି ଜବତ ହୋଇଥିଲା। ଅନେକ ସମୟରେ ଦେଖିବେ କି ନିଜ ସୁରକ୍ଷା ପାଇଁ ମଧ୍ୟ ବ୍ରାଉନ୍ ସୁଗର କାରବାର ମଧ୍ୟ ବନ୍ଧୁକ ମଧ୍ୟ ବ୍ୟବହାର କରିଥାନ୍ତି। ତ ବର୍ତ୍ତମାନ ଦୁଇ ଜଣ ଯେଉଁ ଗିରଫ ହୋଇଛନ୍ତି, ସେମାନଙ୍କୁ ଅଧିକ ଖୋଳତାଡ଼ ଚାଲିଛି, ପଚରାଉଚରା ଚାଲିଛି। ଏମାନଙ୍କର ନେଟୱାର୍କ କେମିତି ରହିଛି, ଏମାନେ କାହା ସହିତ ଲିଙ୍କରେ ଅଛନ୍ତି, ତାହାକୁ ନେଇ ମଧ୍ୟ ଛାନଭିନ କରାଯାଉଛି। ଅନ୍ୟପଟେ ଦେଖିବେ ଯିଏକି ଏ ଯେଉଁ ଅନ୍ତରାଜ୍ୟ ନିଶା ମାଫିଆ ବା ଯେଉଁ ଡ୍ରଗ୍ସ ମାଫିଆ କହୁଛି ଟକଲୁ ରାଜା, ତାକୁ ମଧ୍ୟ ଖୁବ୍ ଶୀଘ୍ର ରିମାଣ୍ଡରେ ଅଣାଯିବ।
ଓକେ,
ତାକୁ ମଧ୍ୟ ରିମାଣ୍ଡ ନେବା ପାଇଁ ବାଲେଶ୍ୱର ସେସନ କୋର୍ଟରେ ମଧ୍ୟ ରିମାଣ୍ଡ ପାଇଁ ଆବେଦନ କରାଯାଇଛି।
ନିଶ୍ଚିତ ଭାବରେ ଅରୁଣ, ଏ ଲିଙ୍କ କୋଉଠି ରହୁଛି ଏବଂ ଏହାର ଚେର କୋଉଠୁ ବାହାରିଛି, ଏହାର ମୂଳ କୋଉଠି, ତାକୁ ବର୍ତ୍ତମାନ ଖୋଜିବା ନିହାତି ଦରକାର।
ରିମାଣ୍ଡ ଉପରେ ଯାହାକି ଶୁଣାଣି ସରିନି।
ଏଇ ଯେଉଁ ଓଡ଼ିଶାରେ ବ୍ରାଉନ୍ ସୁଗାରର କାରବାର, ଧଳା ଜହର କାରବାର, ଏହାର ମୂଳ କୋଉଠି ରହୁଛି, କୋଉଠୁ ଆସୁଛି, ତାକୁ ଧରିବା ଦରକାର ଏବଂ ଯାହାଫଳରେ କି ଏ ଯେଉଁମାନେ ବିକ୍ରି କରୁଛନ୍ତି ସେଠି କମିପାରିବ ନିହାତି ଭାବରେ।
ବାଇଟ୍ ଚଲେଇବି ନା, ତମକୁ ତ ମନା କରୁଛି ଭାଇ।
ଇଏ ଏକ ବଡ଼ ଧରଣର ଏସ୍ଟିଏଫ୍ ଜବତ କରିଛି, ପ୍ରାୟ କୋଟିଏରୁ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି।
ଆମର special drive against drug mafia ଜାରି ରହିଛି। ଏହି ଅନଗୋଇଂ ପ୍ରୋସେସ୍ରେ ଗତକାଲି ଗୋଟେ ରିଲାଏବଲ୍ ଇନଫର୍ମେସନ୍ ଖବର ପାଇ ଆମର ଟିମ୍ ଅଫ୍ ଅଫିସର୍ସ STF ଯାଇଥିଲେ ବାଲେଶ୍ୱର ଜିଲ୍ଲା। ସେଠି କ୍ୟାମ୍ପ କରି they were collecting intelligence and on receipt reliable information that ଏମିତି ଗୋଟେ ଡିଲ୍ ହେଉଛି, ଆଉ ସେ ସହଦେବଖୁଣ୍ଟା ଥାନା ଅଣ୍ଡରରେ ଗୋଟେ ଜାଗାରେ ଆମର ଛାପା ମାରିଥିଲେ ଏବଂ ଦୁଇ ଜଣ ଲୋକ ଦୁଇଟା ପ୍ୟାକେଟ୍ ଧରିକି ଜଣକୁ ବିକିବା ଉଦ୍ଦେଶ୍ୟରେ ସେଠି ପହଞ୍ଚିଥିଲେ। ଆମେ ପ୍ରାୟର ଇନଫର୍ମେସନ୍ ଯେଉଁ ଥିଲା ତାଙ୍କୁ ରେଡ଼୍ କରି ଧରିଲୁ ଏବଂ ସେମାନଙ୍କ ପଜେସନରୁ 1360 କିଲୋ, ସରି, 1360 ଗ୍ରାମ, 1 କିଲୋ 360 ଗ୍ରାମ ବ୍ରାଉନ୍ ସୁଗାର ଜବତ କଲୁ ଏବଂ ସେମାନଙ୍କୁ ଗିରଫ କଲୁ।
ସାର୍, ଦି ଜଣଙ୍କ ବ୍ୟାକଗ୍ରାଉଣ୍ଡ କଣ?
କ'ଣ ଆଜ୍ଞା, କେମିତି ମାନେ ହଁ,
ମାନେ କଣ ଷ୍ଟୁଡେଣ୍ଟ କି କଣ ୟାଙ୍କର?
ପୁରୁଣା ମାମଲାରେ ଜଡ଼ିତ ଅଛନ୍ତି କି ସାର୍?
ନାଇଁ, ସେମାନେ ହଁ, ଯାହା ଇନଭେଷ୍ଟିଗେସନ୍, ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଜଣାପଡ଼ୁଛି, ସେମାନେ they are concern in series of cases, criminal କେସେସ୍ରେ ଆଗରୁ ଅଛନ୍ତି, ଚୋରି କେସ୍, ଡକାୟତ କେସ୍ ଆଣ୍ଡ ଇଏ ସେଗୁଡ଼ାକ କଲେକ୍ସନ୍ ଚାଲିଛି।
ସାର୍, ଷ୍ଟୁଡେଣ୍ଟ
ଏମାନେ କେମିତି
ମାନେ ଏମିତି କିଲୋ କିଲୋ ବାହାରୁଥିବ ନା ଏଇଟା
ଅଛନ୍ତି କି?
ନାଇଁ, ଷ୍ଟୁଡେଣ୍ଟ କେହି ନାହାନ୍ତି।
କଣ?
ସାର୍, ଏମାନେ କେମିତି କ'ଣ ମାନେ କୋଡ଼ୁଆଡ଼ରେ ବିକ୍ରି କରନ୍ତି, କ'ଣ ସବୁ କେମିତି ଦିଅନ୍ତି, ସବୁ ଡେଲିଭର କରନ୍ତି?
ଏ ଧଳା ଜହର ତ ସବୁଆଡ଼େ ଚାଲିଛି। ଆଉ ସେ ତାଙ୍କର ସେମାନେ ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତ ଜଣାପଡ଼ିବ ହେଲା।
କୁଆଡ଼େ କୁଆଡ଼େ ଦଉଥିଲେ ଏମାନେ?
ସାର୍, ଆଗରୁ କଣ ମାନେ ବ୍ରାଉନ ସୁଗାର ବିକ୍ରି କରୁଥିଲେ?
ନାଇଁ, ବର୍ତ୍ତମାନ ସୁଦ୍ଧା ତାଙ୍କର ଯାହା ଚୋରି କେସ୍ ଇଏ କେସ୍ ଆସୁଛି, ଆଉ ଅନ୍ୟ କେସ୍ ସବୁ ବିଭିନ୍ନ ଥାନାମାନଙ୍କରୁ କଲେକ୍ସନ୍
ସାର୍, ଏ ଯେଉଁ
ସାର୍,
କରାଯିବ।
ସାର୍, କଣ ପାଠ ସରିଲା ବେଳେ ବ୍ରାଉନ୍ ସୁଗାର?
ବର୍ତ୍ତମାନ ଯେହେତୁ ବର୍ଡରକୁ ସିଲ୍ କରାହେଇଛି, ନାଇଟ୍ କର୍ଫ୍ୟୁ ଚାଲୁଛି, ସଟଡାଉନ ହଉଛି, କେମିତି ଏଇ ସବୁ ଜିନିଷ ଆସୁଛି କୁହନ୍ତୁ?
ସଟଡାଉନ୍।
ସେମାନେ ଆସୁଛି, ସେମାନେ ତାଙ୍କର କ୍ରିମିନାଲ ଯେ ତାଙ୍କର ମାନେ ସେମାନେ ତ ତାଙ୍କର ମାନେ କନଫିଡେନ୍ସିଆଲି, ସିକ୍ରେଟଲି ଏମାନେ କରୁଛନ୍ତି, ଆଉ ସେ କ'ଣ କାହାକୁ ଜଣେଇକି କରିବେ ଏସବୁ କାମ?
ଟିକେ ଆଉ ଟିକେ ତଳକୁ କରରେ।
ମାନେ କୋଉ ପଟେ ଏମିତି ଆଣୁଛନ୍ତି ଯେ ସିକ୍ରେଟଲି ଆଣୁଛନ୍ତି?
ଆପଣ ଜାଣିଛନ୍ତି ବାଲେଶ୍ୱରଟା ହେଉଛି ହବ୍ ବ୍ରାଉନ୍ ସୁଗାର। ଏଗୁଡ଼ା ସବୁ ଆସୁଛି ଆଉଟ୍ ଅଫ୍ ଷ୍ଟେଟ୍ ହେଲା।
ସାର୍, ଲୋକାଲ ପୋଲିସର ବିନା ସହାୟତାରେ ସେମାନେ ସାର୍ ପଶି ଯାଉଛନ୍ତି।
ସେମାନେ ଆଣି ସେଠି ପ୍ରୋକ୍ୟୁର କରୁଛନ୍ତି ଆଣ୍ଡ ଦେ ଆର୍ ସପ୍ଲାଇଂ ଓଡ଼ିଶାର ପ୍ରାୟ ପୁରୀ, କଟକ, ଭୁବନେଶ୍ୱର ସବୁଆଡ଼କୁ ସେମାନେ ସପ୍ଲାଏ କରୁଛନ୍ତି।
ସାର୍, ଲୋକାଲ ପୋଲିସ କ'ଣ ସେଠି ଇନଆକ୍ଟିଭ କି?
ନାଇଁ, ଲୋକାଲ ପୋଲିସ ମଧ୍ୟ ତା କାମ କରୁଛି। କଥା ହେଉଛି ଏଗୁଡ଼ା ସବୁ ହେଉଛି ଇଣ୍ଟେଲିଜେନ୍ସ ବେସ୍ଡ ଇନଫର୍ମେସନ୍ ହେଲା।
ସାର୍, ଆଉ ଗୋଟେ ଯେଉଁ
ଏମାନେ ଖାଲି ଖବର ନାହିଁ ଯେ ଆପଣ ଅମୁକ ଘରେ ଅଛି, ଆପଣ ଯାଇକି ମାଡ଼ି ବସିବେ।
ସାର୍, ବାଇକରେ ଏମାନେ ନଉଥିଲେ କେମିତି? ଲୁଚେଇକି ନା ବାଇକରେ ସେମିତି କିଛି ଚୋରା?
ଚୋରା ବାଇକ୍ରେ ଆଜ୍ଞା କାରବାର କରୁଥିଲେ, ଚୋରା ବାଇକ୍ରେ।
ହଁ, ତାଙ୍କଠୁ ଗୋଟେ ମୋଟର ସାଇକେଲ ବି ଜବତ ହେଇଛି।
ଏଟା କ'ଣ ସେଟା ଚୋରା ବାଇକ୍?
ଏଟା ଚୋରା କି କ'ଣ ସେଇଟା ତଦନ୍ତ ଜଣାପଡ଼ିବ, ଆମେ ଦେଖିବା।
ସାର୍, ନଉଥିଲେ କେମିତି? ସାର୍, ନଉଥିଲେ କେମିତି? ଓପନଲି ନଉଥିଲେ ନା ବାଇକରେ ସେମିତି କିଛି?
ବାଇକ୍ରେ ଦୁଇ ଜଣ ଯାକ ଯାଉଥିଲେ ଆଣ୍ଡ ଦେ ୱାର୍ ୱେଟିଂ, ସେଠି ଅପେକ୍ଷା କରିଥିଲେ ଜଣେ ବେପାରୀଙ୍କି ଦେବା ପାଇଁ। ଇନ୍ the ମିନ୍ ଟାଇମ୍ ସେମାନଙ୍କୁ ଧରାଗଲା।
ଆଉ ଗୋଟେ ସାର୍, ଗୋଟେ ନିଶା ମାଫିଆ ଯିଏ ଅଛି ଟକଲୁ ରାଜା, ତାକୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରୁଛନ୍ତି। କୁହନ୍ତୁ କୁହନ୍ତୁ।
ତେବେ ଏସ୍ଟିଏଫ୍ ତରଫରୁ ସୂଚନା ଦିଆଯାଉଥିଲା, ସହଦେବ ଖୁଣ୍ଟାରୁ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଆଉ 1360 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଛି। 1 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟ ହେବ ଯଦି ଆନୁମାନିକ ମୂଲ୍ୟ ଲଗାଯାଉଛି। କୁହାଯାଉଛି କି ଏମାନଙ୍କ ଚେର ଲମ୍ବିଛି, ଅନ୍ୟମାନଙ୍କ ସହିତ କନେକ୍ସନ ଅଛି, ଅନ୍ୟାନ୍ୟ ଅପରାଧିକ ମାମଲା ସହିତ ଏମାନେ ସମ୍ପୃକ୍ତ। ଗୋଟେ ବଡ଼ ସଫଳତା। ବାରମ୍ବାର ଏସ୍ଟିଏଫ୍ ଯେଉଁ ଷ୍ଟ୍ରାଟେଜି ବନାଉଛି, ସେ ଅନୁସାରେ ଲୋକଙ୍କୁ ଧରାଯାଉଛି, କିନ୍ତୁ ଏମାନଙ୍କ ସହିତ କେଉଁମାନେ କନେକ୍ସନରେ ଅଛନ୍ତି, ଏସବୁକୁ ନେଇ ତଦନ୍ତ ଆରମ୍ଭ ହେବ। ପୁଣି ଥରେ ବିଭିନ୍ନ ସ୍ଥାନରେ ସେମାନେ ଏଇ ମୁଭମେଣ୍ଟ କରୁଛନ୍ତି। ଏସ୍ଟିଏଫ୍ ବର୍ତ୍ତମାନ ଷ୍ଟ୍ରାଟେଜି ତିଆରି କରିଛି। ବାଲେଶ୍ୱର ଜିଲ୍ଲା ସହଦେବ ଖୁଣ୍ଟାରୁ ଗିରଫ ହୋଇଛନ୍ତି ଦୁଇ ଜଣ। ଏସ୍ଟିଏଫ୍ କୋଟିରୁ ଅଧିକ ବ୍ରାଉନ୍ ସୁଗାର ବର୍ତ୍ତମାନ ଜବତ କରିଛି। ଅଧିକ ଅପଡେଟ୍ ଦେଉଥିଲେ ଅରୁଣ। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କ ତମାମ ସୂଚନା ପାଇଁ।